ଦେଖନ୍ତୁ, ଆଜିକା ସମୟରେ ହେୟାର ଲସ୍ଟା ବହୁତ କମନ୍। ଯଦି ଗୋଟେ ଆମେ ଷ୍ଟଡ଼ିଜରେ ଦେଖିବା, ଆରାଉଣ୍ଡ 50% ୱାର୍ଲଡ଼ ପପୁଲେସନ୍ ମାନଙ୍କର ହେୟାର ଲସ୍ର ପ୍ରୋବ୍ଲେମ୍ ଅଛି। ତ ଏମିତି ଷ୍ଟଡ଼ିଜ୍ରୁ ଜଣାପଡ଼ିଛି, ଯଦି ଆମେ ବିଲୋ 35 ଇୟର୍ସ ଆରାଉଣ୍ଡ ଏଜ୍ରେ ଦେଖିବା, ଆରାଉଣ୍ଡ ଟୁ ଥାର୍ଡ଼ ମେଲ୍ ମାନଙ୍କର ହେୟାର ଲସ୍ର ପ୍ରୋବ୍ଲେମ୍ ଥାଏ। ଆଉ ଆରାଉଣ୍ଡ ଯଦି ଆମେ 50 ଏଜ୍ରେ ଦେଖିବା, ଆରାଉଣ୍ଡ 85% ଲୋକମାନଙ୍କର ଥିନିଂର ପ୍ରୋବ୍ଲେମ୍ ଥାଏ। ତ ହେୟାର ଲସ୍ର ସବୁଠୁ ବଡ଼ କାରଣ ଯେଉଁଟା, ତାକୁ ଆମେ କହନ୍ତି androgenetic alopecia or male pattern hair loss। Alopecia ମାନେ ହେୟାର ଲସ୍, ଆଣ୍ଡ୍ରୋ ମାନେ ମେଲ୍ ହର୍ମୋନ୍ ଆଉ ଜେନେଟିକ୍। ତ ହର୍ମୋନ୍ ଆଉ ଜେନେଟିକ୍ ଏଇ ଦୁଇଟା ବହୁତ କମନ୍ କାରଣ। ଆଜି ଆମେ ପୁରା 100% ଦେଖିବା କଜ୍, ତ 95% କେସ୍ରେ ଏଇ ଦୁଇଟା ଫ୍ୟାକ୍ଟର କଣ୍ଟ୍ରିବ୍ୟୁଟ୍ କରନ୍ତି। ତ ବଡ଼ିରେ ଗୋଟେ ଟେଷ୍ଟୋଷ୍ଟିରୋନ୍ ନାମକ ହର୍ମୋନ୍ ଅଛି, ଯେଉଁଟାକି ଗୋଟେ ଆକ୍ଟିଭ୍ ଫର୍ମ ପ୍ରଡ୍ୟୁସ୍ କରେ, ଯାହାକୁ କହନ୍ତି DHT ଅର୍ ଡାଇହାଇଡ୍ରୋ ଟେଷ୍ଟୋଷ୍ଟିରୋନ୍। ଯେଉଁମାନେ ଜେନେଟିକାଲି ଟେଣ୍ଡେନ୍ସି ଥାଏ ବଲ୍ଡିଂର, ଲାଇକ୍ ଫ୍ୟାମିଲି ହିଷ୍ଟ୍ରି ପଜିଟିଭ୍ ଅଛି, ଆଇଦର ପ୍ୟାଟର୍ନାଲ୍ ସାଇଡ଼୍ ୟା ଫିର୍ ମ୍ୟାଟର୍ନାଲ୍ ସାଇଡ଼୍, ତ ସେମାନଙ୍କ କେସ୍ରେ କ'ଣ ହୁଏ, ଅର୍ଲି ଏଜ୍ରେ ଯେତେବେଳେ ହର୍ମୋନ୍ର ଇନଫ୍ଲୁଏନ୍ସ ଷ୍ଟାର୍ଟ, ୟୁଜୁଆଲି ଲେଟ୍ 20, ତ ଏଇ ହର୍ମୋନ୍ ଯେଉଁ ଏରିଆ, ଯେଉଁ ହେୟାର ଅଛି, ଯେଉଁ ବଲ୍ଡିଂ ଜୋନ୍, ଆମର ଯେଉଁ ପୁରା ଟୋଟାଲ୍ ସ୍କାଲ୍ପକୁ ଦେଖିବା, ଏଇଟା ଗୋଟେ ଡିଫରେଣ୍ଟ ଜୋନ୍, ଏଇଟା ଗୋଟେ ଡିଫରେଣ୍ଟ ଜୋନ୍, ଫ୍ରଣ୍ଟ, ମିଡ୍ ଆଉ କ୍ରାଉନ୍ ଏରିଆ। ତ ଏଇ ଯେଉଁ ସାମ୍ନାରୁ ପଛ ପର୍ଯ୍ୟନ୍ତ ଏରିଆଟା ଆମର ଗୋଟେ ବଲ୍ଡିଂ ସେନ୍ସିଟିଭ୍ ଜୋନ୍। ତ ଏଇ ହର୍ମୋନ୍ କ'ଣ କରେ? ଗୋଟେ ହେୟାରକୁ ନେଗେଟିଭ୍ ସିଗ୍ନାଲ୍ ଦିଏ। ତ ତାର ଯୋଗୁଁ କ'ଣ ହୁଏ? ଧୀରେ ଧୀରେ ତାର ଗ୍ରୋଥ୍ କମିଯାଏ, ହେୟାରର ଥିକନେସ୍ କମିଯାଏ। ଧୀରେ ଧୀରେ ଷ୍ଟାର୍ଟିଂ ଗୋଟେ ଷ୍ଟେଜ୍ ଆସେ, ଯେତେବେଳେ ଡେନ୍ସିଟି କମିଗଲା ପରେ ତାପରେ ଗୋଟେ ବଲ୍ଡ ପ୍ୟାଚ୍ ହେଇଯାଏ। ତ ଏଇ ଯେଉଁ ହେୟାର ଲସ୍ଟା ତାକୁ ଗୋଟେ ପ୍ୟାଟର୍ନରେ ଷ୍ଟାର୍ଟ ହୁଏ, ସେଥିପାଇଁ ଆମେ କୁହନ୍ତୁ ମେଲ୍ ପ୍ୟାଟର୍ନ ହେୟାର ଲସ୍। ତ ଷ୍ଟାର୍ଟିଂରେ କ'ଣ ହେବ? ହେୟାର ଲାଇନ୍ ଧୀରେ ଧୀରେ ରିସିଡ୍ କରିବ। ଏଟାକୁ ଫ୍ରଣ୍ଟ କହନ୍ତି, ଏଟାକୁ ଟେମ୍ପଲ୍ କହନ୍ତି। ତ ଫ୍ରଣ୍ଟୋ ଟେମ୍ପୋରାଲ ଆଙ୍ଗେଲ ଯେଉଁଟା ଅଛି, ସେଇଟା ଧୀରେ ଧୀରେ ପଛକୁ ଯାଏ, ଧୀରେ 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 ଥିନିଂ ହୁଏ। ସେମ୍ ପ୍ରୋସେସ୍ ଆମର ଯେଉଁ ପଛ, ଯେଉଁଟାକୁ କ୍ରାଉନ୍ ଏରିଆ କହନ୍ତି, ସେଇଟା ବି ଷ୍ଟାର୍ଟ ହୁଏ। ତ ଆଗ ଆଉ ପଛ ହେଇକି ମିକ୍ସ ହେଇଯାଆନ୍ତି। ତ ଏଇଟା ହେଲା ମେଜର କଜ୍, ହର୍ମୋନ୍ ଆଉ ଫ୍ୟାମିଲି ହିଷ୍ଟ୍ରି। ତା ସହିତ କେତେଟା ଜିନିଷ ଅଛି। ମନେକର ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ବି ନାହିଁ strong, but any male carrying this ଯେଉଁ ମେଲ୍ ହର୍ମୋନ୍ ଯାହା ପାଖରେ ଅଛି, ସେ ଯେ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ ଯାହାକି ବଲ୍ଡନେସ୍ ହେଇପାରେ। ତ ଆ ସହିତ ଆଉ କେତେଟା ମାଇନର ଫ୍ୟାକ୍ଟର୍ସ ଯେଉଁଟାକି ଏଇ ପ୍ରୋସେସ୍କୁ ଆଗ୍ରାଭେଟ୍ କରେ, ୟା ଫିର୍ ଯେଉଁ ଟ୍ରିଗର ପଏଣ୍ଟ ଆମେ କହନ୍ତି। ଯେମିତି ଆଜିକା ଟାଇମ୍ରେ ସମସ୍ତେ ବିଜି ଲାଇଫଷ୍ଟାଇଲ୍, ଡାଏଟ୍ ପ୍ରପର୍ ନାହିଁ, ସ୍ଲିପ୍ ପ୍ରପର୍ ନାହିଁ, ତ ହେୟାରଟା ବଡ଼ିର ଗୋଟେ ଅନ୍ନେସେସରି ପାର୍ଟ। ତ କିଛି କାରଣରୁ ଯଦି ବଡ଼ିରେ ସବୁକିଛି ନର୍ମାଲ୍ ଚାଲେନି, ତ ଫାର୍ଷ୍ଟ ଜିନିଷ ବଡ଼ି ଯେଉଁଟା କମ୍ପ୍ରମାଇଜ୍ କରେ, that is hair. ତ ତା ଯୋଗୁଁ କ'ଣ ହେବ? ହେୟାରର ଥିନିଂ ଷ୍ଟାର୍ଟ ହେବ, ହେୟାରର ଗ୍ରୋଥ୍ ପ୍ରପର୍ ହେଇପାରେନି। ତ ସେକେଣ୍ଡ ଜିନିଷ ହେଲା, ମନେକର ଜଣଙ୍କର କିଛି କ୍ରନିକ୍ ଇଲନେସ୍ ଅଛି ୟା ଫିର୍ ଆକ୍ୟୁଟ୍ ଇଲନେସ୍, ଯେମିତି ପ୍ରେଜେଣ୍ଟ ଟାଇମ୍ରେ ଆମେ ଦେଖୁଛନ୍ତି, କୋଭିଡ଼ ପରେ 2-3 ମାସ ପରେ ଲୋକମାନଙ୍କର ଏକଦମ ସେ ହେୟାର ଲସ୍ ହେଉଛି। ସୋ ଆକ୍ୟୁଟ୍ ଇଲନେସ୍ ହେଲା। Third, smoking. ସ୍ମୋକିଂ ଯୋଗୁଁ ଯିଏ ଅଲରେଡ଼ି କ୍ରନିକ୍ ସ୍ମୋକର ଆଉ ଯଦି ତାଙ୍କର ହେୟାର ଲସ୍ ଅଲରେଡ଼ି ପ୍ରୋବ୍ଲେମ୍ ଅଛି, ସେଇଟା ଆଉ ପ୍ରୋସେସଟା ଆହୁରି ଆଗ୍ରାଭେଟ୍ ହେଇଯାଏ। ଫୋର୍ଥ ହେଲା ଇମ୍ପ୍ରପର୍ ଡାଏଟ୍। ଯଦି ଆପଣ ଡାଏଟ୍ ପ୍ରପର୍ ନାହିଁ, ମେନ୍ ହେୟାର ପାଇଁ ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ଯେଉଁଟା ଆମେ କହନ୍ତି, ଯେଉଁଟା ମେଜର ଆମାଉଣ୍ଟରେ ଦରକାର, ସେଇଟା ହେଲା ଆମର ପ୍ରୋଟିନ୍। ଯଦି ଆପଣଙ୍କ ଡାଏଟ୍ ପ୍ରପର୍ ନାହିଁ ପ୍ରୋଟିନ୍ରେ, ୟା ଫିର୍ ଆପଣ ସ୍କିପ୍ କରୁଛନ୍ତି, ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି ୟା ଫିର୍ ଲଞ୍ଚ ସ୍କିପ୍ କରୁଛନ୍ତି, ଇନ୍ ଲଙ୍ଗ୍ ରନ୍ ସେଇଟା ବି ଆପଣଙ୍କର ହେୟାରକୁ ଆଫେକ୍ଟ କରେ। ଫୋର୍ଥ ଜିନିଷ ହେଲା, ଯଦି ଆପଣଙ୍କ ସ୍କାଲ୍ପ ହେଲ୍ଦି ନାହିଁ, ଯେଉଁମାନଙ୍କର ଥାଏ ଟିକେ ସିଭିୟର ଡ୍ୟାଣ୍ଡ୍ରଫ୍ ହୁଏ, କେତେଟା medical condition like scalp psoriasis, seborrheic dermatitis, ତ ଏଇସବୁ କଣ୍ଡିସନରେ ବି ଯଦି ସ୍କାଲ୍ପ ହେଲ୍ଦି ନ ରହୁଛି, ସେଇଟା ବି ଆପଣଙ୍କ ହେୟାର ଲସ୍କୁ କଣ୍ଟ୍ରିବ୍ୟୁଟ୍ କରେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରେଜେଣ୍ଟ ଟାଇମ୍ରେ ଯେଉଁମାନେ ମୋଷ୍ଟଲି ୟୁଥ୍ ଏଜ୍ରେ, ଆଡଲ୍ଟ ଏଜ୍ରେ ସମସ୍ତେ ଜିମିଂ କରନ୍ତି ଆଉ ମସଲ୍ ବଲ୍କ ବନେଇବା ପାଇଁ ପ୍ରି ୱାର୍କଆଉଟ୍, ପୋଷ୍ଟ ୱାର୍କଆଉଟ୍ ସବୁ ଯେଉଁ ଆନାବୋଲିକ୍ ଯେଉଁ ନିଅନ୍ତି ସବୁ, ତ ସେଇଥିରୁ ଆଜିକାଲି କ'ଣ ହେଉଛି, ଯେଉଁଠି ଯଦି ଭଲ କ୍ୱାଲିଟି ନଥାଏ, ସେଇଟା ଆଡଲ୍ଟରେଟେଡ଼ ଥାଏ ୱିଥ୍ ଷ୍ଟିରଏଡ଼୍ସ, ଯେଉଁଟାକୁ ଆମେ କହନ୍ତି ଆନାବୋଲିକ୍ ଷ୍ଟିରଏଡ଼୍ସ। ତ ଯଦି ଆପଣଙ୍କ ପ୍ରୋଟିନ୍ ସପ୍ଲିମେଣ୍ଟସରେ ଯଦି ଏମିତି ଷ୍ଟିରଏଡ଼୍ସ ଅଛି, ସେଇଟା ବି ଆପଣଙ୍କ ହେୟାର ଲସ୍କୁ କଣ୍ଟ୍ରିବ୍ୟୁଟ୍ କରିପାରେ। ତ ଏଗୁଡ଼ା ହେଲା ମାଇନର ଫ୍ୟାକ୍ଟର୍ସ ଏଲଙ୍ଗ ୱିଥ୍ ଆପଣଙ୍କର ହର୍ମୋନ୍ ଆଣ୍ଡ ଜେନେଟିକ୍। ତ ଏଇ ଦୁଇଟା most common cause of hair loss in male। ଯଦି ଆମେ ବ୍ରଡ଼ଲି ଦେଖିବା ଟ୍ରିଟମେଣ୍ଟକୁ, ଆମେ ଦୁଇଟା ଟାଇପ୍ରେ ଡିଭାଇଡ଼ କରୁ। ଗୋଟେ ହେଲା ମେଡ଼ିକାଲ ମ୍ୟାନେଜମେଣ୍ଟ ଆଉ ଗୋଟେ ହେଲା ସର୍ଜିକାଲ ମ୍ୟାନେଜମେଣ୍ଟ। ପ୍ରଥମେ ଆସିବା ମେଡ଼ିକାଲ ମ୍ୟାନେଜମେଣ୍ଟ। ତ ଯେମିତି ମୁଁ କହିଲି କି ଆର ଯେଉଁ ହେୟାର ଲସ୍ଟା ଦୁଇଟା କାରଣ ଯୋଗୁଁ ହେଉଛି, ଗୋଟେ ହେଲା ଆପଣଙ୍କର ହର୍ମୋନ୍ ଆଉ ସେକେଣ୍ଡ ହେଲା ଜେନେଟିକ୍। ତ ଟ୍ରିଟମେଣ୍ଟ ଯେଉଁ ଆମେ କରୁ, ତାର ଅଲ୍ଟିମେଟ୍ ଟାର୍ଗେଟ୍ ହେଲା କି ଆପଣଙ୍କ ଯେଉଁ ଅନଗୋଇଂ ପ୍ରୋସେସ୍ ଅଛି ତାକୁ ହଲ୍ଟ କରିବା, ସୋ that ଆଉ ବଲ୍ଡନେସ୍ଟା ଫର୍ଦର ପ୍ରୋଗ୍ରେସ୍ ନ କରୁ, ଆଉ ଯେଉଁ ଏରିଆରେ ଥିନିଂ ଅଛି ସେଇ ଜାଗାରେ ଥିକନେସ୍ ବଢ଼ିବ ଆଉ ଭଲ୍ୟୁମ୍ ବି ବଢ଼ିବ। ତ ଡିପେଣ୍ଡ କରେ କି କେତେ ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ ଅଛି। ତ ଦେର୍ ଭେରି ବିଭିନ୍ନ ପ୍ରକାର ମେଡ଼ିକେସନ୍ ଅଛି। ଫାର୍ଷ୍ଟ କିଛି ଓରାଲ୍ ମେଡ଼ିକେସନ୍, ଯେଉଁଟା କମନଲି ଆମେ ଫିନାଷ୍ଟ୍ରାଇଡ୍ ନାମରେ ମେଡ଼ିସିନ୍ ଅଛି ଆଉ ଡ୍ୟୁଟାଷ୍ଟ୍ରାଇଡ୍ ମେଡ଼ିସିନ୍ ଅଛି। ତ ଏମାନେ କ'ଣ କରନ୍ତି, ଯେଉଁ DHTର ଯେଉଁ ନେଗେଟିଭ୍ ଇଫେକ୍ଟ ଅଛି ଆପଣଙ୍କ ହେୟାର ଉପରେ, ତାକୁ ଏଇଟା ପ୍ରିଭେଣ୍ଟ କରେ। ସେକେଣ୍ଡ ଜିନିଷ ହେଲା ଆମେ ଲଗେଇବା ପାଇଁ କିଛି ଲୋସନ୍ ଦେଉ, ଲାଇକ୍ ମିନୋକ୍ସିଡିଲ୍, ଯେଉଁଟାକି ଆପଣଙ୍କ ବ୍ଲଡ଼ ଫ୍ଲୋକୁ ବଢ଼ାଏ ରୁଟ୍କୁ। ତ ତା ଯୋଗୁଁ କ'ଣ ହୁଏ, ରୁଟ୍ରେ ବ୍ଲଡ଼ ଫ୍ଲୋ ବଢ଼ିଲେ ରୁଟ୍କୁ ନ୍ୟୁଟ୍ରିସନ୍ ମିଳିବ, ରୁଟ୍କୁ ପ୍ରପର୍ ଗ୍ରୋଥ୍ ମିଳିବ। ଇନ୍ ଆଡ଼ିସନ୍ କେତେଟା ସପୋର୍ଟିଭ୍ ଟ୍ରିଟମେଣ୍ଟ ଅଛି, like platelet rich plasma therapy, micro needling, laser light therapy, along with ଯେଉଁଟା ମୁଁ କହିଲି ଡାଏଟ୍, ଏସବୁ ଜିନିଷ, supplements, good amount of protein diet ଆଉ ଆପଣଙ୍କ ସ୍କାଲ୍ପକୁ ହେଲ୍ଦି ରଖିବା, ଏସବୁ ବି ଦରକାର। ଏଇଟା ହେଲା ଆପଣ ମେଡ଼ିକାଲ ମ୍ୟାନେଜମେଣ୍ଟ। ଯେତେବେଳେ ଆପଣ ହେୟାର ଲସ୍ଟା ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ପଳେଇଥାଏ, ମାନେ ଯେଉଁ ଏକ୍ଜିଷ୍ଟିଂ ରୁଟ୍ ଅଛି ସେ ବି ଲସ୍ ହେଇଯାଇଥାଏ, କମ୍ପ୍ଲିଟଲି ବଲ୍ଡ ପ୍ୟାଚ୍ ହେଇଯାଏ, ତ ସେଇ ସମୟରେ ଯେଉଁ ଆମ ପାଇଁ ଟ୍ରିଟମେଣ୍ଟ ଅପସନ୍ ହେଲା ସର୍ଜରୀ। କାରଣ ଯେତେବେଳେ ରୁଟ୍ ନାହିଁ, ସେଇ ସମୟରେ ମେଡ଼ିକାଲ ମ୍ୟାନେଜମେଣ୍ଟର କିଛି ରୋଲ୍ ନାହିଁ। ତ ସର୍ଜରୀରେ ଆମେ ଯେଉଁଟାକୁ ଆମେ କମନଲି କହୁ ହେୟାର ଟ୍ରାନ୍ସପ୍ଲାଣ୍ଟ। ତ ହେୟାର ଟ୍ରାନ୍ସପ୍ଲାଣ୍ଟରେ କ'ଣ ହୁଏ, ତ ଆମର ଯେଉଁ ପୁରା ସ୍କାଲ୍ପଟା ଦେଖିବା, ଯେଉଁ ପଛଟା ହେଲା ପରମାନେଣ୍ଟ ଏରିଆ। ତ ବଲ୍ଡନେସ୍ କେବେ ବି ଏଇ ଏରିଆକୁ ଆଫେକ୍ଟ କରେନି। ତ ଆମେ ଟ୍ରାନ୍ସପ୍ଲାଣ୍ଟରେ କ'ଣ କରୁ, ଯେଉଁ ପରମାନେଣ୍ଟ ହେୟାର ଅଛି ତାକୁ ଆମେ ଫ୍ରଣ୍ଟରେ ଯେଉଁ ବଲ୍ଡିଂ ଏରିଆ ଅଛି ତାକୁ ଆମେ ସେ ଏଇଠୁ ଆଣିକି ଏଠୁ ଆପ୍ଲାଏ କରୁ, ଟ୍ରାନ୍ସପ୍ଲାଣ୍ଟ କରୁ। ତ ଡିପେଣ୍ଡିଂ ଅପନ୍ ଟେକ୍ନିକ୍ ଯେଉଁ ଅଛି, ଆମେ ଦୁଇଟା ଟାଇପ୍ର ଟେକ୍ନିକ୍। ଗୋଟେ ହେଲା FUT, ଯେଉଁଟା ଷ୍ଟ୍ରିପ୍ ଟେକ୍ନିକ୍, ପଛରୁ ଆଣିକି ଆମେ ଗ୍ରାଫ୍ଟକୁ ଗୋଟେ ହାରଭେଷ୍ଟ କରିକି ଷ୍ଟ୍ରିପ୍, ତାପରେ ଇଣ୍ଡିଭିଜୁଆଲ୍ ଫଲିକିଲ୍ ଏକ୍ସଟ୍ରାକ୍ଟ କରିକି ତାପରେ ଆମେ ଲଗାଉ। ସେକେଣ୍ଡ ହେଲା FUE or follicular unit excision technique। ସେଥିରେ କ'ଣ ହୁଏ, ଇଣ୍ଡିଭିଜୁଆଲ୍ ଫଲିକିଲ୍କୁ ଆମେ ଏକ୍ସଟ୍ରାକ୍ଟ କରିକି ସାମ୍ନାରେ ବଲ୍ଡିଂ ଏରିଆରେ ଲଗାଉ। ତ FUT, FUE ଭିତରେ ଡିଫରେନ୍ସ ହେଲା ଯେ FUTଟା ଟିକେ more invasive procedures, linear scar ଆସେ, ହିଲିଂ ପାଇଁ ଟାଇମ୍ ଲାଗେ, ଡାଉନ୍ ଟାଇମ୍ ବେଶୀ ହୁଏ। ବଟ୍ FUE ଟେକ୍ନିକ୍ରେ କ'ଣ ହୁଏ, ବହୁତ ମାଇନର, ବହୁତ small punch, around 0.8, 0.9 millimeter punch use କରାଯାଏ, ଯେଉଁଥିରେ କ'ଣ ହୁଏ, ଯେଉଁ ୱୁଣ୍ଡ ସାଇଜ୍, ଯେଉଁ ପଛରେ ଯେଉଁ ଗ୍ରାଫ୍ଟ ଏକ୍ସଟ୍ରାକ୍ସନ୍ ହୁଏ, ସେଇଟା ବହୁତ ସ୍ମଲ୍। ତ ହିଲିଂ ଇନ୍ 5-6 ଦିନ ଭିତରେ କମ୍ପ୍ଲିଟଲି ହିଲ୍ ହେଇଯାଏ ଆଉ ଆର କିଛି ଡାଉନ୍ ଟାଇମ୍ ନାହିଁ। ତ ପ୍ରେଜେଣ୍ଟ ଟ୍ରେଣ୍ଡରେ FUEଟା ବେଶୀ ପପୁଲାର, because ଆର କିଛି ଡାଉନ୍ ଟାଇମ୍ ନାହିଁ। ତ ଟ୍ରାନ୍ସପ୍ଲାଣ୍ଟ କରିବା ଆଗରୁ କେତେଟା ଜିନିଷ ଜାଣିବା ବହୁତ ଦରକାର। First, whether you need transplant. Second ଜିନିଷ ହେଲା, ଟ୍ରାନ୍ସପ୍ଲାଣ୍ଟ ଯଦିଓ ବି ପ୍ରିନ୍ସିପଲ୍ କି ପଛରୁ ଆଣିକି ସାମ୍ନାରେ ଲଗେଇବେ ଟ୍ରାନ୍ସପ୍ଲାଣ୍ଟ, ବଟ୍ ସେଥିରେ ବହୁତ ମାଇନର ଜିନିଷ ଅଛି, because this is a cosmetic procedure. Cosmetic procedure ସେ ହେୟାର ଲାଇନ୍ ଆପଣଙ୍କ ନ୍ୟାଚୁରାଲ୍ ହେବା କଥା, ଡେନ୍ସିଟି, ହାଇ ଡେନ୍ସିଟି ରହିବା ଦରକାର, ଆଙ୍ଗେଲ୍, ଓରିଏଣ୍ଟେସନ୍, ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଥର୍ଡ଼ ଜିନିଷ ହେଲା କି ଆପଣଙ୍କ ଯେଉଁ ଡୋନର ଏରିଆ ଅଛି ସେଇଟା ଫାଇନାଇଟ୍। ୱାନ୍ସ ଯଦି ଆପଣ ଡୋନର ଏରିଆ ଡିପ୍ଲିଟ୍ ହେଇଗଲା, ଇନ୍ ଫ୍ୟୁଚର୍ ଯଦି ଆପଣ ଆଉଥରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହିଁବେ, ତାହେଲେ ଯେଉଁ ଡେନ୍ସିଟି ଆମେ ଦେବା ପାଇଁ ଚାହୁଁ ସେଇଟା ପସିବଲ୍ ହୁଏନି। ତେଣୁ ଯେତେବେଳେ ଆପଣ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, ଦୁଇ ତିନିଟା ଜିନିଷ ସବୁବେଳେ ମାନେ ନଜର ରଖିବେ, ଧ୍ୟାନ ରଖିବେ ବିଫୋର୍ ଆପଣ ଡିସାଇଡ଼୍ କରିବେ ଟ୍ରାନ୍ସପ୍ଲାଣ୍ଟ କରିବା ଆଗରୁ। ଫାର୍ଷ୍ଟ କି ଯିଏ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରୁଛି, ସେ ଡକ୍ଟରଙ୍କର କ୍ୱାଲିଫିକେସନ୍ କ'ଣ। As per the guideline, MD dermatology or DNB dermatology and plastic surgeon, ସେମାନେ qualified to do hair transplant. ତ ସେଇଟା ଆପଣ ଡକ୍ଟରଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ଡକ୍ଟରଙ୍କର ଏକ୍ସପିରିଏନ୍ସ ଦେଖନ୍ତୁ, whether doctor is full time transplant କରୁଛନ୍ତି କି ଅଲଗା ବି କିଛି କରୁଛନ୍ତି। ତ ଡକ୍ଟରଙ୍କର ଏକ୍ସପର୍ଟିଜ୍ ଦେଖନ୍ତୁ, ପ୍ରି ପୋଷ୍ଟ ରେଜଲ୍ଟସ୍ ପ୍ରିଭିୟସ୍ ସର୍ଜରୀର, ଆଉ ଡକ୍ଟରଙ୍କର ଇନଭଲଭମେଣ୍ଟ କ'ଣ ଅଛି ସର୍ଜରୀରେ। ବହୁତ ଜାଗାରେ କ'ଣ ହୁଏ, ଇନିସିଆଲ୍ ପାର୍ଟରେ ଟିକେ ଡକ୍ଟରଙ୍କର ପ୍ରେଜେନ୍ସ ରହେ, ବାକି ଟାଇମ୍ ମୋଷ୍ଟଲି ଟେକ୍ନିସିଆନ୍ ବେସ୍। ତ ସେଇ ଜିନିଷ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଏମର୍ଜେନ୍ସି ସର୍ଜରୀ ନୁହେଁ, ଏଇଟା ଗୋଟେ type of life time investment. ତ ୱାନ୍ସ ଆପଣଙ୍କ ଡୋନର ଖରାପ ହେଇଗଲା ଆଉ ହେୟାର ଲାଇନ୍ ଯଦି ନ୍ୟାଚୁରାଲ, କାରଣ ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆମର ହେୟାର ଲାଇନ୍। ତ ହେୟାର ଲାଇନ୍ ଯଦି ଅନ୍ୟାଚୁରାଲ ହେଲା, ଆପଣ ସେ ଅନ୍ୟାଚୁରାଲ ହେୟାର ଲାଇନ୍କୁ କ୍ୟାରି କରିବାକୁ ଆପଣଙ୍କୁ ହାଇଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ପ୍ରୋବ୍ଲେମାଟିକ୍ କରିବ। ତେଣୁ ଭଲସେ ରିସର୍ଚ୍ଚ କରନ୍ତୁ ବିଫୋର୍ ଆପଣ ଟ୍ରାନ୍ସପ୍ଲାଣ୍ଟ ଇଏ କରିବା ପାଇଁ, ସୋ that ଆପଣ ଫ୍ୟୁଚରରେ ଆପଣ ଗୋଟେ ଭଲ ନ୍ୟାଚୁରାଲ୍ ରିଗ୍ରୋଥ୍ ହେଇପାରିବ। ଆପଣ ଯେଉଁ ଅରିଜିନାଲ୍ ଯେଉଁ ଲସ୍ ହେଇଥିଲା ହେୟାର, ସେଇଟା ରିଗ୍ରୋଥ୍ ହେଇପାରିବ, ପ୍ଲସ୍ ଇନ୍ ଫ୍ୟୁଚର୍ ଆପଣ ଡୋନର ବି ଭଲସେ ପ୍ରିଜର୍ଭ ହେଇକି ରହିବ। ତ ଏଇଟା ହେଲା ଆମର ସର୍ଜିକାଲ ମ୍ୟାନେଜମେଣ୍ଟ। ଥର୍ଡ଼ ଜିନିଷ ହେଲା ମେଡ଼ିସିନ, ସର୍ଜରୀ ସହିତ ଆଉ କେତେଟା ହେଲା ପ୍ରିଭେଣ୍ଟିଭ୍ ମେଜର୍ସ। ପ୍ରିଭେଣ୍ଟିଭ୍ ମେଜର୍ସରେ ହେଲା ଆପଣ ହେଲ୍ଦି ଡାଏଟ୍ସ ରଖନ୍ତୁ, ସ୍କାଲ୍ପକୁ ହେଲ୍ଦି ରଖନ୍ତୁ, ଭଲସେ କ୍ଲିନ୍ ରଖନ୍ତୁ, ସାମ୍ପୁ। ଆଜିକା ଟାଇମ୍ରେ ମାର୍କେଟରେ ବହୁତ ସାରା ପ୍ରଡ଼କ୍ଟସ୍ ଆଭେଲେବୁଲ୍ ଅଛି, ସୋ କଲ୍ଡ ଯେଉଁମାନେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର, ସେମାନେ ସବୁ ଏଣ୍ଡୋର୍ସ କରୁଛନ୍ତି। ତ କ'ଣ ହୁଏ ସେଥିରେ, you'll end up doing using this product. ସେଥିରେ କ'ଣ ହେବ, ସମସ୍ତଙ୍କ ସ୍କାଲ୍ପ ଅଲଗା ଅଲଗା, କାହାର ଅଏଲି ସ୍କାଲ୍ପ, କାହାର ନର୍ମାଲ୍ ସ୍କାଲ୍ପ, କାହାର ସେନ୍ସିଟିଭ୍ ସ୍କାଲ୍ପ।
ତ ଏଇ ପ୍ରଡ଼କ୍ଟସ୍ ୟୁଜ୍ କଲେ ସମସ୍ତଙ୍କୁ ସୁଟ୍ କରେନି। ତ ଅନ୍ନେସେସରି ଆଲର୍ଜିକ୍ ରିଆକ୍ସନ୍ ହେବ, ସେଇଟା ଆପଣଙ୍କ ହେୟାରକୁ ଆହୁରି କୋର୍ସ, ରଫ୍ କରିପାରେ, ଯେଉଁଥିରେ କି ଫର୍ଦର ହେୟାର ଲସ୍ ହେବ। ତ ସେ ଜିନିଷକୁ ଆଭଏଡ଼ କରିବେ। Cosmetic treatment like keratin, straightening, hot air blower use କରିବା, ଏଇସବୁ ଜିନିଷକୁ ଆଭଏଡ଼ କରିବେ ଯଦି ଆପଣଙ୍କ ଅଲରେଡ଼ି ହେୟାର ଲସ୍ର ଇସ୍ୟୁ ଅଛି। କାରଣ ଏଇ ଜିନିଷରେ କ'ଣ ହୁଏ, ଯେଉଁ ଥିନ୍ ହେୟାର ଅଛି, ସେମାନେ ଆହୁରି ରଫ୍ ହେଇଯାଆନ୍ତି, ଥିନିଂ ହେଇଯାଏ। ତ ଆହୁରି ଆପଣ ଯେଉଁ ଅନଗୋଇଂ ପ୍ରୋସେସ୍ ଅଛି ବଲ୍ଡନେସ୍ର, ସେଇଟା ଆଗ୍ରାଭେଟ୍ ହେଇଯାଏ। ଚତୁର୍ଥ ଜିନିଷ ହେଲା, ଯଦି ଆପଣ ସ୍ମୋକିଂ କରୁଛନ୍ତି, ତ ସ୍ମୋକିଂ ଆଭଏଡ଼ କରିବେ, କାରଣ ସ୍ମୋକିଂର ହେୟାର ଲସ୍ ସହିତ ଡାଇରେକ୍ଟ ରିଲେସନସିପ୍ ଅଛି। ଡାଏଟ୍ରେ ପ୍ରୋଟିନ୍ଟା, ଯେମିତି କହିଲି, ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ହେୟାର ପାଇଁ ବହୁତ ଜରୁରୀ। ତ ଡାଏଟ୍ରେ ପ୍ରୋଟିନ୍ ଇଣ୍ଟେକ୍କୁ ଏନ୍ସିଓର କରନ୍ତୁ। ଯଦି ଆପଣଙ୍କର age around, weight around 60 kg ଅଛି, ତ 0.8 ହିସାବରେ around 50 gram protein per day consume କରନ୍ତୁ। ଆଣ୍ଡ ସବୁବେଳେ ଟ୍ରାଏ କରନ୍ତୁ କି ଥ୍ରୁ ଡାଏଟ୍ ଆପଣଙ୍କ ପ୍ରୋଟିନ୍ ନେବା ପାଇଁ। ତ ଯେମିତି କହିଲି, ହେୟାର ଲସ୍ର କାରଣ ବହୁତ ଗୁଡ଼ିଏ ଅଛି ଆଉ ଏକ୍ସଟେଣ୍ଟ ଅଫ୍ ଇନଭଲଭମେଣ୍ଟ ହିସାବରେ ତା'ର ଟ୍ରିଟମେଣ୍ଟ ଦରକାର। ତ ଯଦି ଆପଣ ଅଲରେଡ଼ି ହେୟାର ଲସ୍ର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ୟା ଫିର୍ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ଲାନ୍ କରୁଛନ୍ତି, ସବୁବେଳେ ଆପଣଙ୍କୁ ଏଇଟା ସଜେଷ୍ଟ ମୁଁ କରିବି, ଜଣେ କ୍ୱାଲିଫାଏଡ଼ ଡର୍ମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ, ଯାହାର ହେୟାର ଉପରେ ମାନେ ଡିପ୍ ନଲେଜ୍ ଅଛି, ଯେଉଁମାନଙ୍କର ବେସିକ୍ ଟ୍ରେନିଂ ଅଛି ହେୟାର ଲସ୍ର କାରଣ ଓ ତା'ର ଡିଫରେଣ୍ଟ ଟ୍ରିଟମେଣ୍ଟ ଅପସନ୍ସ ବିଷୟରେ। ଆପଣ କନସଲ୍ଟ କରନ୍ତୁ। ଆପଣ ଡର୍ମାଟୋଲୋଜିଷ୍ଟ ଦେଖିଲା ପରେ ଆପଣଙ୍କର କେଉଁ ଷ୍ଟେଜ୍ ଅଛି, ଆପଣଙ୍କୁ କେଉଁ ଟ୍ରିଟମେଣ୍ଟ ଦରକାର, କ'ଣ କ'ଣ, ହ୍ୱେଦର ଆପଣଙ୍କୁ ମେଡ଼ିସିନରେ କାମ ହେଇଯିବ କି ଆପଣଙ୍କର ସର୍ଜରୀ ଦରକାର, ସିଏ ଆପଣଙ୍କୁ ସଜେଷ୍ଟ କରିବେ। ସୋ that ଆପଣ ଫ୍ୟୁଚରରେ ଯେଉଁ ହେୟାର ଲସ୍, କାରଣ ହେୟାର ଲସ୍ର ସହିତ ଆସୋସିଏଟେଡ଼ ଯେଉଁ ଷ୍ଟ୍ରେସ୍ଟା ବହୁତ ବହୁତ ବେଶୀ, କାରଣ ସମସ୍ତେ ଲୁକ୍ ନେଇକି ବହୁତ କନସର୍ନ ଥାନ୍ତି, especially in the present scenario। ତ ଷ୍ଟ୍ରେସ୍ ଯୋଗୁଁ ହେୟାର ଲସ୍ ହୁଏ ଆଉ ହେୟାର ଲସ୍ ହେଲେ ଆହୁରି ଷ୍ଟ୍ରେସ୍ ହୁଏ। ତ ସେଇ ଜିନିଷ। ବଟ୍ ଗୋଟେ ଜିନିଷ ଏଇଟା ମୁଁ କହିବା ପାଇଁ ଚାହିଁବି ଯେ ହେୟାର ଲସ୍ଟା is completely ଟ୍ରିଟେବୁଲ୍ କଣ୍ଡିସନ୍ ଆଉ ଏଟାକୁ ଆମେ କମ୍ପ୍ଲିଟଲି ପ୍ରିଭେଣ୍ଟ ବି କରିପାରିବା। ଡିପେଣ୍ଡ କରେ ଆପଣ କେଉଁ ଷ୍ଟେଜ୍ରେ ଡକ୍ଟରଙ୍କୁ ସେ କନସଲ୍ଟ କରୁଛନ୍ତି। ପ୍ରପର୍ କନସଲ୍ଟ କରନ୍ତୁ, ଡକ୍ଟରଙ୍କର ଆଡ଼ଭାଇସ୍ ଯେଉଁ ଅଛି ସେଟାକୁ ଫଲୋ କରନ୍ତୁ। ଆଉ ଗୋଟେ ଜିନିଷ ହେଲା ଟ୍ରିଟମେଣ୍ଟର ରେସ୍ପନ୍ସ। ଯେମିତି ଆମେ ଫିଭର ହେଲା, ପାରାସିଟାମଲ୍ ଖାଇଦେଲେ, ସାଙ୍ଗେ ସାଙ୍ଗେ ତାର ରେସ୍ପନ୍ସ ଆସେ। ବଟ୍ ହେୟାର ଲସ୍ର ଗୋଟେ ସ୍ଲୋ ଗ୍ରୋଇଂ ପ୍ରୋସେସ୍। ତ ରେସ୍ପନ୍ସ ଆସିବା ପାଇଁ କମ୍ ସେ କମ୍ 6ରୁ 8 ହପ୍ତା ଟାଇମ୍ ଲାଗେ। ତେଣୁ ଡକ୍ଟରଙ୍କ ପରାମର୍ଶ ନେଇକି, ଥୋଡ଼ା ପେସେନ୍ସ ରଖିକି ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ। ଡେଫିନେଟଲି ଆପଣଙ୍କର ଏ ହେୟାର ଲସ୍ର ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।